ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବାଲେଶ୍ୱର ସାଂସଦ ଏବଂ ଭୋଗରାଇ ବିଧାୟକଙ୍କ ଭିତରେ କଥା କଟାକଟି। 2 ଦିନ ତଳେ ଗୌତମ ବୁଦ୍ଧ ଦାସଙ୍କର ଅଭିଯୋଗକୁ ମିଛ ବୋଲି କହିଥିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଯଦି ବିଧାୟକ ପ୍ରମାଣ କରିଦେବେ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରତାପ କହିଥିଲେ।
ଯେ ଝିଅଟି ଏତଲା ଦେଇନଥିଲା, ସହଦେବଖୁଣ୍ଡା ପୁଲିସ ସ୍ୱାମୀ ସ୍ତ୍ରୀ ମୃତ୍ୟୁ ପୂର୍ବରୁ କରିଥିବା ଏତଲାନାମା କୋଉଠି ବିଭାଗ କିଛି ପ୍ରତିଫଳ ଦେଇଦେଲେ,
ଘଟଣାରେ ପୁଣି କାଉଣ୍ଟର କରିଛନ୍ତି ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ। ପୀଡ଼ିତା ସାଂସଦଙ୍କଠାରେ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ତେଣୁ ସାଂସଦଙ୍କୁ ମଧ୍ୟ ଏ ଘଟଣାରେ ତଦନ୍ତ ପରିସରକୁ ଆଣିବା ପାଇଁ ଦାବି କରିଛନ୍ତି ଗୌତମ ବୁଦ୍ଧ।
କିଛି ସଂସ୍କାର ରହିଛି ଆମ 184, ସେଇ ସଂସ୍କାରକୁ, ସେଇ ସ୍ୱାଭିମାନକୁ, ତାର ଇଜ୍ଜତକୁ ବଞ୍ଚେଇବା ପାଇଁକି ଧନ୍ୟବାଦକୁ ସ୍ୱାଗତ କରୁଛି।
ଏ ଘଟଣାକୁ ନେଇ ବିରୋଧୀ ବିଚାର ବିଭାଗୀୟ ତଦନ୍ତ ଦାବି କରୁଥିବା ବେଳେ ଏବେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ମଧ୍ୟରେ ରାଜନୈତିକ ବିବାଦ ଓ ବୟାନବାଜି ଜାରି ରହିଛି।
ମୋ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଭୋଗରାଇର ସଭାପତି। ଆଉ ଟିକେ ଶୁଣିଦେବା, ଆହୁରି ଅଛି, ଆହୁରି କଥା
ଯେ ପେଟ୍ରୋଲ ଆଣିଲେ ଅନ୍ୟ ନିରପରାଧ ଲୋକଙ୍କୁ ତା ଭିତରକୁ ଟାଣିକିରି ତଦନ୍ତର ଆଟେନସନକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟରେ ମାନେ କରୁଛନ୍ତି। ସବୁ ସତ୍ୟ ଜାଣିବା ପରେ ବି ହୀନ ରାଜନୀତି କରୁଛନ୍ତି। ମୌଳିକ କଥା ହେଉଛି, ଏଫଆଇଆର ଦିଆଯାଇ ନଥିଲେ ବି ଏମାନେ ବାରମ୍ବାର କହୁଛନ୍ତି, ଏଫଆଇଆର ଦେଲା ପରେ ବି ତାକୁ ଚାପି ଦିଆଗଲା। ଏମାନେ ବାରମ୍ବାର କହୁଛନ୍ତି ଏମଏଲଏ ଏମପି ଜାଣିକିରି ପ୍ରଭାବିତ କଲେ। ଏମାନେ କହୁଛନ୍ତି ସରକାର କିଛି ପଦକ୍ଷେପ ନେଲେନି, ଟ୍ୱିଟ୍ କରାଯାଇଥିଲେ ବି। ଏଇସବୁ କଥାର ମିଛ ଦିଗଟା ପ୍ରତି ଆପଣଙ୍କ ଦୃଷ୍ଟି ମୁଁ ଆକର୍ଷଣ କରୁଛି।
ମୋ ମନରେ ସନ୍ଦେହ ଅଛି ଯେ କ୍ରାଇମବ୍ରାଞ୍ଚ ହେଉଛି ପୁଲିସ ବିଭାଗର ଗୋଟେ ଅଂଶ। ଯେହେତୁ ପୁଲିସ ସେଠି ଅଭିଯୁକ୍ତ ଅଛି, ପ୍ରତାପ ଷଡ଼ଙ୍ଗୀ ନିଜେ ଏସପି କୁ କ୍ଲିନ୍ ଚିଟ୍ ଦଉଛନ୍ତି, ପୁଲିସ ବିଭାଗକୁ କ୍ଲିନ୍ ଚିଟ୍ ଦଉଛନ୍ତି। ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣ ପୁଲିସ ବର୍ତ୍ତମାନ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି, ଆପଣ ପୁଲିସ ବିଭାଗକୁ ଯୋଉମାନେ ଅଭିଯୁକ୍ତ ଅଧିକାରୀ ଅଛନ୍ତି ତାଙ୍କୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି। ମତେ ତ ସନ୍ଦେହ ହଉଛି ଏଇଥିପାଇଁ କ୍ଲିନ୍ ଚିଟ୍ ଦଉଛନ୍ତି, ଆଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ତାଙ୍କ ନିଜ ନିଜ ଇଏ ତାଙ୍କୁ କ୍ଲିନ୍ ଚିଟ୍ ଦେବେ, ଇଏ ତାଙ୍କୁ କ୍ଲିନ୍ ଚିଟ୍ ଦେବେ, ପରସ୍ପର ଫସିଯିବାକୁ ଚାହୁଁଛନ୍ତି। କାଳେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଦେବେ, ସେଇଥିପାଇଁ ପ୍ରତାପ ଷଡ଼ଙ୍ଗୀ ପୁଲିସ ବିଭାଗର ଅଧିକାରୀ ଏସପି କୁ ବା ଏଏସପି କୁ କ୍ଲିନ୍ ଚିଟ୍ ଦଉଛନ୍ତି। ଆପଣଙ୍କୁ ଏ ଅଧିକାର ଦେଲା କିଏ? ଗୋଟେ ଇନଭେଷ୍ଟିଗେସନ ଚାଲିଛି, ତିନି ତିନିଟା ଇନଭେଷ୍ଟିଗେସନ ଚାଲିଛି। ଆପଣ ଇନଭେଷ୍ଟିଗେସନକୁ ସହଯୋଗ କରିବେ ନା ଏଭଳି ମିଛ ବୟାନ ଦେଇକି, ବିଭ୍ରାନ୍ତିକର ବୟାନ ଦେଇକରି ଇନଭେଷ୍ଟିଗେସନକୁ ବାଟଣା କରାଇବେ?